ନମସ୍କାର। ଚଳିତ ବର୍ଷର ଦଶମ ଶ୍ରେଣୀ ବା ମାଟ୍ରିକ୍ ପରୀକ୍ଷା ପାଇଁ ରାଜ୍ୟ ସରକାର ଗୋଟେ ଇମ୍ପୋର୍ଟାଣ୍ଟ ଡିସିସନ୍ ନେଇଛନ୍ତି। ସେ ବିଷୟରେ ମୁଁ ଆଜି ଆପଣଙ୍କୁ କହିବା ପାଇଁ ଏଠି ଉପସ୍ଥିତ ଅଛି। ଆପଣମାନେ ଜାଣିଛନ୍ତି, ଗତ 2 ବର୍ଷରୁ ଅଧିକା ସମୟ ଧରି କରୋନା ମହାମାରୀ ଯୋଗୁଁ କେବଳ ଆମ ଓଡ଼ିଶା ନୁହେଁ, ଭାରତ ନୁହେଁ, ସାରା ବିଶ୍ୱ ସିଭିୟରଲି ଆଫେକ୍ଟ ହେଇଛି। ଆମର ଜୀବନ କାଳ ଭିତରେ ଆମେ ପ୍ରଥମ ଥର ପାଇଁ ଏଭଳି ଏକ ମାରାତ୍ମକ ରୋଗର ସମ୍ମୁଖୀନ ହୋଇଛେ ଏବଂ ଗତ 2 ବର୍ଷ ମଧ୍ୟରେ ତିନି ତିନିଟି କୋଭିଡ଼ର ୱେଭ୍ର ଆମେ ସମ୍ମୁଖୀନ ହେଇଛେ ଏବଂ ମାନସିକ, ଶାରୀରିକ ଏବଂ ଅର୍ଥନୀତିକୁ ଏହା ଯଥେଷ୍ଟ ଭାବରେ ପ୍ରଭାବିତ କରିଛି। ଆମର ରାଜ୍ୟର ଛାତ୍ର ସମାଜ ମଧ୍ୟ ଏହି ମହାମାରୀ କବଳରୁ ମୁକ୍ତ ହେଇନାହାନ୍ତି ଏବଂ ଆମର ପାଠପଢ଼ାକୁ ଏହା ଯଥେଷ୍ଟ ଭାବରେ ପ୍ରଭାବିତ କରିଛି। ଏକ ଭୟାବହ ପରିସ୍ଥିତି ମଧ୍ୟ ଦେଇ ସବୁ ଛାତ୍ରଛାତ୍ରୀମାନେ ଗତ 2 ବର୍ଷ ହେଲା ଗତି କରିଛନ୍ତି। ଅନେକ ପିଲା ସ୍କୁଲକୁ ଯାଇପାରିନାହାନ୍ତି ଏବଂ ଲକଡାଉନ୍, ସଟଡାଉନ୍ ଇତ୍ୟାଦି ଯୋଗୁଁ ସ୍କୁଲ ମଧ୍ୟ ଅଧିକାଂଶ ସମୟ ବନ୍ଦ ରହିଛି। ଅନେକ ପିଲା ତାଙ୍କର ମାନସିକ ଭାରସାମ୍ୟ ମଧ୍ୟ ହରାଇଛନ୍ତି। ଅନେକ ପିଲା ସେମାନଙ୍କର ପରିବାର ବର୍ଗଙ୍କୁ ମଧ୍ୟ ହରାଇଛନ୍ତି। ଆପଣମାନେ ଜାଣିଛନ୍ତି, ଗତ ବର୍ଷ, ଗତ ଶିକ୍ଷାବର୍ଷରେ, 2020-21 ମସିହା ଶିକ୍ଷାବର୍ଷରେ କରୋନାର ପ୍ରକୋପ ବହୁତ ବଢ଼ିବାରୁ ଆମର ଦଶମ ଶ୍ରେଣୀରେ ଯେଉଁ ମାଟ୍ରିକ୍ ପରୀକ୍ଷା ହୁଏ, ତାହା ମଧ୍ୟ କରାଯାଇ ପାରିନଥିଲା ଏବଂ ଗୋଟେ ନୂତନ ମୂଲ୍ୟାୟନ ପଦ୍ଧତି ବା ଅଲ୍ଟରନେଟିଭ୍ ମେଥଡ଼ ଅଫ୍ ଆସେସମେଣ୍ଟ ଦ୍ୱାରା ଆମେ ପରୀକ୍ଷା ଫଳ ପ୍ରକାଶ କରିଥିଲୁ। ଏହି ବର୍ଷ 2021 ଏବଂ 22 ଶିକ୍ଷାବର୍ଷରେ ବର୍ତ୍ତମାନ ପରିସ୍ଥିତିରେ ସାମାନ୍ୟ ଉନ୍ନତି ହେଇଛି ଏବଂ ଶ୍ରେଣୀ ଗୃହରେ ଯେଉଁ ଶିକ୍ଷାଦାନ ବ୍ୟବସ୍ଥା ମଧ୍ୟ ତାହା କିଛି ମାତ୍ରାରେ ଏ ବର୍ଷ କରାଯାଇପାରିଛି। ପାଖାପାଖି 60 ଟୁ 70% ପିଲା ହାଇସ୍କୁଲରେ ଦଶମ ଶ୍ରେଣୀରେ ଶିକ୍ଷାଦାନ କରିବା ପାଇଁ କ୍ଲାସ୍ ଆଟେଣ୍ଡ କରୁଛନ୍ତି। ଏସବୁକୁ ଆଖି ଆଗରେ ରଖି ଏଇ ବର୍ଷର ମାଟ୍ରିକ୍ ପରୀକ୍ଷା କରିବା ପୂର୍ବରୁ ରାଜ୍ୟ ସରକାରଙ୍କ ତରଫରୁ ଆମେ ମାଧ୍ୟମିକ ଶିକ୍ଷା ପରିଷଦକୁ ଅନୁରୋଧ କରାଯାଇଥିଲା, ସମସ୍ତ ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ ଡିସ୍କସନ୍ କରି ଗୋଟିଏ ମେଥଡ଼ ବାହାର କରିବା ପାଇଁ, କିଭଳି ଏ ବର୍ଷର ଦଶମ ଶ୍ରେଣୀ ପରୀକ୍ଷା ଏବଂ ତା'ର ମୂଲ୍ୟାୟନ ଇତ୍ୟାଦି କରାଯାଇପାରିବ। ସେଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଛାତ୍ରଛାତ୍ରୀ, ଶିକ୍ଷକ ସମାଜ, ଶିକ୍ଷକ ସଂଗଠନର ସଦସ୍ୟ, ଅଭିଭାବକ, ଅଭିଭାବକମାନଙ୍କର ଯେଉଁ ସଂଗଠନ ଅଛି, ତା ଛଡ଼ା ବିଭିନ୍ନ ଶିକ୍ଷା ବିଭାଗର ପଦାଧିକାରୀ ଏବଂ ଶିକ୍ଷାବିତ୍, ଓଡ଼ିଶାର ମାନ୍ୟଗଣ୍ୟ ଶିକ୍ଷାବିତ୍ମାନଙ୍କ ସହିତ ବିସ୍ତୃତ ଭାବରେ ଏ ବିଷୟରେ ଆଲୋଚନା କରାଯାଇଛି, କିଭଳି ଏ ବର୍ଷର ଦଶମ ଶ୍ରେଣୀ ପରୀକ୍ଷା ଏବଂ ମୂଲ୍ୟାଙ୍କନ ଇତ୍ୟାଦି କରାଯିବ। ସମସ୍ତ ଷ୍ଟେକ୍ ହୋଲ୍ଡର ଯେଉଁମାନଙ୍କ ସହିତ ସବୁ ଡିସ୍କସନ୍ କରାହେଲା, ଅନେକ ଗୁଡ଼ିଏ ଉପାଦେୟ ମତାମତ ସେମାନେ ଦେଇଛନ୍ତି। ଯଥା ସମସ୍ତେ କହିଛନ୍ତି ଯେ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ନିହାତି ଭାବରେ ଏ ବର୍ଷ କରିବା ଦରକାର ଏବଂ ଅଫଲାଇନ୍ ମୋଡ଼୍ରେ ମଧ୍ୟ ପରୀକ୍ଷା ହେବା ଦରକାର। ତା ଛଡ଼ା ଦିନକୁ ଦୁଇଟି ବିଷୟ ପରୀକ୍ଷା ନ କରି ମାତ୍ର ଗୋଟିଏ ବିଷୟ ପରୀକ୍ଷା କରାଯାଉ ଏବଂ ଶୀଘ୍ର ଦଶମ ଶ୍ରେଣୀ ପରୀକ୍ଷାକୁ କମ୍ ଦିନ ଭିତରେ ସମାପ୍ତ କରାଯାଉ। ତା ଛଡ଼ା ଯେହେତୁ ବର୍ତ୍ତମାନ ଖରାଦିନ ଆସିଯାଇଛି, ସବୁ ପରୀକ୍ଷା ସକାଳ 8ଟାରୁ ଆରମ୍ଭ କରାଯାଉ। ତା ଛଡ଼ା ଯେଉଁ ପାଠ୍ୟ ଖସଡ଼ା ବା କୋର୍ସ କରିକୁଲମ୍ ଯେଉଁଟା ବର୍ତ୍ତମାନ ପାଠପଢ଼ା ଚାଲିଛି ଅଫଲାଇନ୍ ମୋଡ଼୍ରେ, ଯାହା ଜଣାପଡ଼ୁଛି ଯେହେତୁ ମାର୍ଚ୍ଚ 15 ତାରିଖ ସୁଦ୍ଧା ପ୍ରାୟ ସରିଆସିବ, ତେଣୁ ସମସ୍ତେ ସଜେସନ୍ ଦେଇଛନ୍ତି ଏପ୍ରିଲ ମାସର ଶେଷ ସପ୍ତାହରେ ମାଟ୍ରିକ୍ ପରୀକ୍ଷା କରିବା ପାଇଁ। ଏସବୁ ମତାମତକୁ ଆଧାର କରି, ତଥା ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ସମାଜ ସମସ୍ତଙ୍କର ମତାମତକୁ ଆଧାର କରି ସରକାର ଡିସାଇଡ଼୍ କରିଛନ୍ତି ଯେ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ଏ ବର୍ଷ କରାଯିବ ଏବଂ ସେଇଟା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ ରହିବ।
ଗତ 2 ବର୍ଷର କରୋନା ମହାମାରୀରେ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାର ସ୍ଥିତିକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀମାନଙ୍କ ଉପରେ ପରୀକ୍ଷାର ଚାପ ଅଧିକା ସୃଷ୍ଟି ନ କରିବା ପାଇଁ ସରକାର ପରୀକ୍ଷା ସମ୍ବନ୍ଧରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଏବଂ ତିନି ପ୍ରକାର ମେଥଡ଼ରେ ପିଲାଙ୍କର ମୂଲ୍ୟାଙ୍କନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତା ବିଷୟରେ ମୁଁ ଡିଟେଲ୍ସରେ ଆପଣମାନଙ୍କୁ କହିବି। ଯେଉଁ ଡିସିସନ୍ ସବୁ ରାଜ୍ୟ ସରକାର ଏବଂ ମାଧ୍ୟମିକ ଶିକ୍ଷା ପରିଷଦ ନେଇଛନ୍ତି, ତାହା ହେଉଛି ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା କରାଯିବ ଏବଂ ଏହା ସବୁ ଛାତ୍ରଛାତ୍ରୀମାନଙ୍କ ପାଇଁ ବାଧ୍ୟତାମୂଳକ ହେବ। ଯଥାସମ୍ଭବ ପରୀକ୍ଷା ଗୁଡ଼ିକ ନିଜ ସ୍କୁଲରେ କରାଯିବ। ଏଇଟା ଛାତ୍ରଛାତ୍ରୀମାନଙ୍କୁ ସାହାଯ୍ୟ କରିବା ପାଇଁ, ବେଶୀ ଦୂର ଯେମିତି ସେମାନଙ୍କୁ ଯିବାକୁ ପଡ଼ିବନି, ନିଜ ସ୍କୁଲରେ କରାଯିବ ଏବଂ ଏହାର ପରିଚାଳନା କରିବା ପାଇଁ ଅନ୍ୟ ବିଦ୍ୟାଳୟର ଶିକ୍ଷକମାନେ ନିୟୋଜିତ ହେବେ। ଆବଶ୍ୟକ ସ୍ଥଳେ ଯଦି କୌଣସି କାରଣରୁ ବିଦ୍ୟାଳୟରେ ପରୀକ୍ଷା, ନିଜ ବିଦ୍ୟାଳୟରେ ପରୀକ୍ଷା କରାଯାଇ ପାରିବ ନାହିଁ, ତାହେଲେ ନିକଟତମ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା ଦେବା ପାଇଁ ସୁଯୋଗ ଦିଆଯିବ। ତ ଏ ବିଷୟରେ ମାଧ୍ୟମିକ ଶିକ୍ଷା ପରିଷଦ ଡିଟେଲ୍ଡ ଗାଇଡ଼ଲାଇନ୍ ପ୍ରସ୍ତୁତ କରିବେ। ମୁଁ ଆଉ ଥରେ କହିଦେଉଛି, ଯଥାସମ୍ଭବ ପରୀକ୍ଷା ଗୁଡ଼ିକ ନିଜ ସ୍କୁଲରେ କରିବା ପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରିବେ। ବିଗତ 2 ବର୍ଷର କରୋନା ସ୍ଥିତିକୁ ବିଚାରକୁ ନେଇ ଏବଂ ଛାତ୍ରଛାତ୍ରୀମାନଙ୍କର ହିତକୁ ଦୃଷ୍ଟିରେ ରଖି ପରିଷଦ ନିମ୍ନଲିଖିତ ତିନି ଗୋଟି ପଦ୍ଧତିରେ ପରୀକ୍ଷା ଫଳ ନିର୍ଦ୍ଧାରଣ କରିବେ ଏବଂ ତା ଭିତରୁ ଯେଉଁ ପଦ୍ଧତିରେ ଛାତ୍ର ବା ଛାତ୍ରୀ ଅଧିକା ମାର୍କ ରଖିବେ, ସେଇଟାକୁ ଫାଇନାଲ୍ ମାର୍କ ବୋଲି ଧରାଯିବ। ଏ ତିନିଟି ପଦ୍ଧତି ମଧ୍ୟରୁ ପ୍ରଥମ ଦୁଇଟି ପଦ୍ଧତି ହେଉଛି ବିକଳ୍ପ ମୂଲ୍ୟାୟନ ପଦ୍ଧତି ବା ଅଲ୍ଟରନେଟ୍ ମେଥଡ଼ ଅଫ୍ ଆସେସମେଣ୍ଟ ଏବଂ ତୃତୀୟ ପଦ୍ଧତିଟି ହେଉଛି ପରିଷଦ ଦ୍ୱାରା ବର୍ତ୍ତମାନ ଯେଉଁ ନୂଆ ମୂଲ୍ୟାୟନ ପଦ୍ଧତି ବା ନ୍ୟୁ ସ୍କିମ୍ ଅଫ୍ ଆସେସମେଣ୍ଟ ପରିଷଦ ଦ୍ୱାରା ସ୍ଥିର କରାଯାଇଛି, ସେ ଅନୁସାରେ ଫଳ ନିର୍ଦ୍ଧାରଣ ହେବ। ମୁଁ ଆପଣମାନଙ୍କୁ ତିନିଟି ଯାକ ମୂଲ୍ୟାଙ୍କନ ପଦ୍ଧତି ବିଷୟରେ ଡିଟେଲ୍ସରେ କହୁଛି। ପ୍ରଥମ ପଦ୍ଧତି ହେଉଛି ଯେଉଁ ସମେଟିଭ୍ ଆସେସମେଣ୍ଟ 1, ଯେଉଁଟା ଗତ ବର୍ଷ ପରୀକ୍ଷା ହେଇଥିଲା, ସମେଟିଭ୍ ଆସେସମେଣ୍ଟ 1 ଏବଂ ଇଣ୍ଟରନାଲ୍ ଆସେସମେଣ୍ଟ, ଏହାର ୱେଟେଜ୍କୁ ଦୁଇ ଗୁଣ କରିକି ପରୀକ୍ଷା ଫଳ ନିର୍ଦ୍ଧାରଣ କରାଯିବ। ଦ୍ୱିତୀୟ ପଦ୍ଧତି ଅନୁସାରେ ଏବେ ଯେଉଁ ସମେଟିଭ୍ ଆସେସମେଣ୍ଟ 2, ଯେଉଁଟା ଏପ୍ରିଲ ମାସ ଶେଷ ସପ୍ତାହରେ ଯେଉଁ ପରୀକ୍ଷା ହେବ, ତା'ର ୱେଟେଜ୍କୁ ଦୁଇ ଗୁଣ କରାଯାଇ ପରୀକ୍ଷା ଫଳ ନିର୍ଦ୍ଧାରଣ କରାଯିବ। ତୃତୀୟ ପଦ୍ଧତି ଅନୁସାରେ ଯେଉଁ ପରିଷଦର ଯେଉଁ ନୂତନ ମୂଲ୍ୟାୟନ ପଦ୍ଧତି ହେଇଛି, ଇଣ୍ଟରନାଲ୍ ଆସେସମେଣ୍ଟକୁ 20%, ସମେଟିଭ୍ ଆସେସମେଣ୍ଟ 1 ଯେଉଁଟା ହେଇଥିଲା ଗତ ବର୍ଷ ତାକୁ 30% ଏବଂ ସମେଟିଭ୍ ଆସେସମେଣ୍ଟ 2 ଯେଉଁଟା ଏପ୍ରିଲ ମାସରେ ପରୀକ୍ଷା ହେବ ତାକୁ 50% ୱେଟେଜ୍ ଦିଆଯାଇ ପରୀକ୍ଷା ଫଳ ନିର୍ଦ୍ଧାରଣ କରାଯିବ। ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର ପରୀକ୍ଷା ଫଳ ଉପରୋକ୍ତ ପଦ୍ଧତିରେ ନିର୍ଦ୍ଧାରଣ କରାଯିବ ଏବଂ ଯେଉଁଥିରେ ସେମାନେ ସର୍ବାଧିକ ନମ୍ବର ରଖିବେ ତାକୁ ତାଙ୍କର ଫାଇନାଲ୍ ରେଜଲ୍ଟ ବୋଲି ଧରାଯିବ। ମୁଁ ଆଉ ଥରେ ତିନିଟି ଯାକ ପଦ୍ଧତି ବିଷୟରେ କହିଦେଉଛି। ପ୍ରଥମ ପଦ୍ଧତି ହେଉଛି ସମେଟିଭ୍ ଆସେସମେଣ୍ଟ 1 ଏବଂ ଇଣ୍ଟରନାଲ୍ ଆସେସମେଣ୍ଟର ୱେଟେଜ୍କୁ 2 ଟାଇମ୍ସ କରିକି, ଦ୍ୱିଗୁଣ କରିକି ପରୀକ୍ଷା ଫଳ ନିର୍ଦ୍ଧାରଣ କରାଯିବ। ଦ୍ୱିତୀୟ ପଦ୍ଧତି ହେଉଛି ସମେଟିଭ୍ ଆସେସମେଣ୍ଟ 2, ଯେଉଁଟା ଏପ୍ରିଲ ମାସ ଲାଷ୍ଟ ୱିକ୍ରେ ହେବ, ତାକୁ ଡବଲ୍ କରାଯାଇ ପରୀକ୍ଷା ଫଳ ବା ମାର୍କିଂ କରାଯିବ। ତୃତୀୟ ପଦ୍ଧତି ହେଉଛି ପରିଷଦର ଯେଉଁ ନୂତନ ମୂଲ୍ୟାୟନ ପଦ୍ଧତି ଯେଉଁ କରାହେଇଛି, ଇଣ୍ଟରନାଲ୍ ଆସେସମେଣ୍ଟର ୱେଟେଜ୍ 20%, ସମେଟିଭ୍ 1ର ଆସେସମେଣ୍ଟର ୱେଟେଜ୍ 30% ଏବଂ ସମେଟିଭ୍ 2ର 50% ୱେଟେଜ୍ ଦେଇକି ମାର୍କିଂ କରାଯିବ। ଏ ତିନିଟି ଯାକ ମାର୍କରୁ ଛାତ୍ରଛାତ୍ରୀଙ୍କର ସବୁଠୁ ଅଧିକା ଯେଉଁ ପଦ୍ଧତିରେ ମାର୍କ ରହିବ ତାକୁ ଛାତ୍ରଛାତ୍ରୀଙ୍କର ଫାଇନାଲ୍ ରେଜଲ୍ଟ ବୋଲି ଧରାଯିବ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଚଳିତ ବର୍ଷର ହାଇସ୍କୁଲ ସଂସ୍କୃତ ମଧ୍ୟମ ଏବଂ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଆସନ୍ତା ମାସ 29 ତାରିଖରୁ, ଅର୍ଥାତ୍ ଏପ୍ରିଲ 29ରୁ ଆରମ୍ଭ କରାଯାଇ 6 ମେ 2022 ଭିତରେ ଶେଷ କରିବା ପାଇଁ ସ୍ଥିର କରାଯାଇଛି। ମୁଁ ଆଶା କରୁଛି ଏ ଯେଉଁ ତିନୋଟି ଅଲ୍ଟରନେଟ୍ ପଦ୍ଧତି ରାଜ୍ୟ ସରକାର ବା ମାଧ୍ୟମିକ ଶିକ୍ଷା ପରିଷଦ ସ୍ଥିର କରିଛନ୍ତି ଏବଂ ଏହି ପଦ୍ଧତିରେ ପରୀକ୍ଷା କରାଯାଇ ସର୍ବୋଚ୍ଚ ନମ୍ବର ଯେଉଁ ପଦ୍ଧତିରେ ଆସିବ ତାକୁ ଛାତ୍ରଛାତ୍ରୀଙ୍କର ମାର୍କ ବୋଲି ଧରାଯିବ, ଫାଇନାଲ୍ ରେଜଲ୍ଟ ବୋଲି ଧରାଯିବ। ଏହି ପଦ୍ଧତି ଦ୍ୱାରା ମୁଁ ଭାବୁଛି ସମସ୍ତ ଛାତ୍ରଛାତ୍ରୀ ଉପକୃତ ହେବେ ଏବଂ ଯେଉଁ ଦ୍ୱନ୍ଦ୍ୱ ରହି ଆସିଥିଲା ଛାତ୍ରଛାତ୍ରୀଙ୍କ ମନରେ, ଅଭିଭାବକଙ୍କ ମନରେ, ଶିକ୍ଷକମାନଙ୍କ ମନରେ, ତାହା ଦୂର ହୋଇପାରିବ। ଧନ୍ୟବାଦ, ନମସ୍କାର।
ଆପଣ ଶୁଣୁଥିଲେ ଏବଂ ଦେଖୁଥିଲେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କର ଗୁରୁତ୍ୱପୂର୍ଣ୍ଣ ଘୋଷଣା। ମାଟ୍ରିକ୍ ପରୀକ୍ଷା ନେଇ ସେ ଏହି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି, କାରଣ ଯେହେତୁ କରୋନା ପାଇଁ ଛାତ୍ରଛାତ୍ରୀଙ୍କ ଉପରେ ଗୋଟେ ପ୍ରକାର ଚାପ ରହିଥିଲା, ମାନସିକ ସ୍ଥିତିରେ ସେମାନେ ଗତି କରୁଥିଲେ, ଏସବୁକୁ କମ୍ କରିବା ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବିକଳ୍ପ ମୂଲ୍ୟାୟନ ଦ୍ୱାରା କିଭଳି ଭାବରେ ମ୍ୟାଟ୍ରିକ୍ର ରେଜଲ୍ଟ ପ୍ରକାଶ ପାଇବ ସେ ବାବଦରେ ତଥ୍ୟ ରଖିବା ସହିତ ମ୍ୟାଟ୍ରିକ୍ ଏକ୍ଜାମ୍ କେତେ ଶୀଘ୍ର କରାଯିବ ତାର ଡେଟ୍ ମଧ୍ୟ ଘୋଷଣା କରିସାରିଛନ୍ତି ମୁଖ୍ୟ ଶାସନ ସଚିବ। ମାଟ୍ରିକ୍ ପରୀକ୍ଷା ନେଇ ଶିକ୍ଷାବିତ୍ଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଘୋଷଣା ଆଲୋଚନା କରାଯାଇଥିଲା। କରୋନା ଯୋଗୁଁ ଯେହେତୁ ରାଜ୍ୟରେ ପାଠପଢ଼ା ବାଧାପ୍ରାପ୍ତ ହୋଇଥିଲା, ସେଥିପାଇଁ ଏ ନିଷ୍ପତ୍ତି ନିଆଯାଉଛି। ଏପ୍ରିଲ ମାସ ଶେଷ ସପ୍ତାହରେ ମାଟ୍ରିକ୍ ପରୀକ୍ଷା ନେଇ ପ୍ରସ୍ତାବ ରହିଥିଲା। ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା କରାଯିବ। ଏହି ପରୀକ୍ଷା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ କରାଯିବ। ଦିନକୁ ଗୋଟିଏ ବିଷୟରେ ପରୀକ୍ଷା କରାଯିବ ବୋଲି ଏଭଳି ନିଷ୍ପତ୍ତି ନିଆଯାଇଛି। ଯଥାସମ୍ଭବ ମାଟ୍ରିକ୍ ପରୀକ୍ଷା ନିଜ ସ୍କୁଲରେ ହିଁ କରାଯିବ। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘୋଷଣା ବା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସାମ୍ନାକୁ ଆସିଛି, କାରଣ ଅନେକ ସମୟରେ ଆମେ ଦେଖିଥାଉ ଯେ ମାଟ୍ରିକ୍ ଏକ୍ଜାମ୍ ଅନ୍ୟ ସ୍କୁଲରେ ହୋଇଥାଏ, କିନ୍ତୁ ଏ ନିଷ୍ପତ୍ତି ନିଆଯାଇଛି ସମସ୍ତଙ୍କ ଆଲୋଚନାକୁ ନେଇ ଯେ ଏଥର ବା ଚଳିତ ବର୍ଷ ମାଟ୍ରିକ୍ ଏକ୍ଜାମ୍ ସେମାନଙ୍କ ସ୍କୁଲରେ କରାଯିବ, କିନ୍ତୁ ଅନ୍ୟ ସ୍କୁଲର ଟିଚର ଏବଂ ଷ୍ଟାଫ୍ ମାନେ ଆସି ଏ ସ୍କୁଲରେ, ଯେଉଁ ସ୍କୁଲରେ ଏକ୍ଜାମ୍ ରହିଥିବ ସେ ସ୍କୁଲରେ ସେମାନେ ପୁରା ତଦାରଖ କରିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଆମେ ଆଲୋଚନା କରୁଥିଲେ ଯେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିପାରନ୍ତି, କିନ୍ତୁ ଏ ସ୍ପଷ୍ଟ ହୋଇସାରିଛି ଯେ ମାଟ୍ରିକ୍ ଏକ୍ଜାମ୍ ପାଇଁ ହିଁ ଏ ଗୁରୁତ୍ୱପୂର୍ଣ୍ଣ ଘୋଷଣା ରହିଥିଲା।
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ମାଟ୍ରିକ ପରୀକ୍ଷା ହବ କି ନାହିଁ ସେ ନେଇ ଦ୍ୱନ୍ଦ୍ୱ ଉପୁଜିଥିଲା। ଯେହେତୁ ବର୍ତ୍ତମାନ କରୋନା ର ପ୍ରଭାବ କମି ସାରିଛି ଏବଂ ସବୁ ନର୍ମାଲ ହେଇଛି, ସେଥିପାଇଁ ରାଜ୍ୟ ସରକାର ମାଟ୍ରିକ ପରୀକ୍ଷା କରିବେ ଏବଂ କିଭଳି ଭାବେ ହବ ତାକୁ ନେଇ ଅନେକ ଛାତ୍ରଛାତ୍ରୀଙ୍କ ଉପରେ ଦ୍ୱନ୍ଦ୍ୱ ଉଠୁଥିଲା। କିଭଳି ପରୀକ୍ଷା ଫଳ ବାହାରିବ ସେ ନେଇ ଦ୍ୱନ୍ଦ୍ୱ ଥିଲା, ତାହା ଆଜି ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି। ମୁଖ୍ୟ ଶାସନ ସଚିବ ନିଜେ ଏସବୁ ଦ୍ୱନ୍ଦ୍ୱ ଉପରୁ ପର୍ଦ୍ଦା ହଟେଇଛନ୍ତି। ତେଣୁ ଏଇ ଯୋଉ ପରୀକ୍ଷା ହବ, ଆସେସମେଣ୍ଟ 2 ପରୀକ୍ଷାକୁ ବାଧ୍ୟତାମୂଳକ କରାଯାଇଛି ଏବଂ ପରୀକ୍ଷା ଫଳ ବାହାରିବ ଇଣ୍ଟରନାଲ ମାର୍କିଂ 20% ଏବଂ ପ୍ରଥମ ଆସେସମେଣ୍ଟର 30% ନିଆଯିବ, ଦ୍ୱିତୀୟ ଆସେସମେଣ୍ଟର 50% ନିଆଯାଇକି ଯୋଉଥିରେ ଅଧିକା ରହିଥିବ ସେ ପରୀକ୍ଷା ଫଳକୁ ଫାଇନାଲ ରେଜଲ୍ଟ ବୋଲି ଧରାଯିବ। କିନ୍ତୁ ଆସେସମେଣ୍ଟ 2 ଯୋଉ ସମେଟିଭ 2 ପରୀକ୍ଷା ଅଛି, ସେ ପରୀକ୍ଷା ଦ୍ୱିତୀୟ ପରୀକ୍ଷାଟାକୁ ବାଧ୍ୟତାମୂଳକ କରିଛନ୍ତି, ସମସ୍ତେ ଦେବାକୁ ବାଧ୍ୟ, ପରୀକ୍ଷା ସମସ୍ତେ ଦେବେ ଏବଂ ପରୀକ୍ଷା ନିଜ ସ୍କୁଲରେ ହବ। ଯେହେତୁ ଖରା ଦିନରେ ପରୀକ୍ଷା ହବ, ସକାଳ 8ଟାରୁ ପରୀକ୍ଷା ହବ, ସେଥିପାଇଁ ସମସ୍ତ ଯୋଉ ଏକ୍ସପର୍ଟ କମିଟି ଥିଲା ସେମାନେ ସବୁ ମତାମତ ଦେଇଛନ୍ତି ସକାଳ 8ଟାରୁ ପରୀକ୍ଷା କରିବା ପାଇଁ ଏବଂ ତୁରନ୍ତ ସାରିବା ପାଇଁ, ପ୍ରତିଦିନ ଗୋଟିଏ ସବଜେକ୍ଟ ଉପରେ ପରୀକ୍ଷା ହେବା ପାଇଁ ମଧ୍ୟ ନିଷ୍ପତ୍ତି ହେଇଛି ଏବଂ ନିଜ ସ୍କୁଲରେ ହବ। କେବଳ ଯେହେତୁ ଯୋଉ ସ୍କୁଲରେ କିଛି ଅସୁବିଧା ଥିବ ପରୀକ୍ଷା ହେଇନପାରେ, ତାହା ଅନ୍ୟ ସ୍କୁଲକୁ ସ୍ଥାନାନ୍ତରିତ ହେଇପାରେ। ଏବଂ ଏହା ସହିତ ଆପଣ ଦେଖିବେ ଯୋଉ ସ୍କୁଲରେ ଯୋଉ ନିଜ ସ୍କୁଲ ହେଲେ ମଧ୍ୟ ଶିକ୍ଷକମାନେ ଅନ୍ୟ ସ୍କୁଲର ଇନଭିଜିଲେଟର ପଢିବେ। ତ ନିଶ୍ଚିତ ଭାବେ ପରୀକ୍ଷା ହବ, କାରଣ ଦୀର୍ଘ 2 ବର୍ଷ ଧରି ପିଲାଙ୍କ ପାଠପଢାରେ ବହୁତ ଅସୁବିଧା ହଉଥିଲା, ପିଲା ପରୀକ୍ଷା ଦେଇପାରୁନଥିଲେ, ଅନେକ ଅସୁବିଧା ହଉଥିଲା ମାର୍କ ଫଳାଫଳ ବାହାରି ପରିବାରେ। ତେଣୁ ଯେହେତୁ ଆସେସମେଣ୍ଟ 2 ପରୀକ୍ଷା ହବ ଏବଂ ବାଧ୍ୟତାମୂଳକ ରହିଛି, ନିଶ୍ଚିତ ଭାବେ ପିଲାଙ୍କ ଭିତରେ ଗୋଟେ
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କ ସମସ୍ତ ସୂଚନା ପାଇଁ, କାରଣ ମାଟ୍ରିକ ପରୀକ୍ଷା ହେଉଛି ମୂଳଦୁଆ ପିଲାଙ୍କର, ଏଭଳି କ୍ଷେତ୍ରରେ ତାକୁ କିଭଳି ଭାବରେ ଷ୍ଟ୍ରଙ୍ଗ କରାଯାଇପାରିବ ସେଥିପାଇଁ ଏଭଳି ଏକ ନିଷ୍ପତ୍ତି। କିନ୍ତୁ ଏ ଚିତ୍ର ସ୍ପଷ୍ଟ ଯେ ଏପ୍ରିଲ 29ରୁ ମାଟ୍ରିକ ପରୀକ୍ଷା କରାଯିବ। ଛାତ୍ରଛାତ୍ରୀଙ୍କ ଉପରେ ଚାପ କମ୍ ପାଇଁ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଏବଂ ଯେହେତୁ କରୋନା ଯୋଗୁଁ ଗତ 2 ବର୍ଷ ଧରି ଅଧିକାଂଶ ସ୍କୁଲ ବନ୍ଦ ରହିଥିଲା, ପିଲାଙ୍କର ପାଠରେ ବାଧା ସୃଷ୍ଟି ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଆମେ ଦେଖିଲେ ଯେ ଅନଲାଇନ୍ କ୍ଲାସ୍ ମାଧ୍ୟମରେ ପିଲାଙ୍କୁ ପାଠପଢ଼ା ଯୋଗାଇ ଦିଆଗଲା, କିନ୍ତୁ ଏ ଚିତ୍ର ଏତେ ଫଳପ୍ରଦ ହେଲା ନାହିଁ। ଅନେକାଂଶରେ ଦେଖିବାକୁ ମିଳିଲା କେଉଁଠି ଯାନ୍ତ୍ରିକ ତ୍ରୁଟି, ତା ସହିତ କେଉଁଠି ନେଟୱାର୍କର ପ୍ରୋବ୍ଲେମ୍ ଏବଂ ସମସ୍ତଙ୍କ ପାଖରେ ମୋବାଇଲ ନଥିବାର ଅସୁବିଧା, ଇଏ ସମସ୍ତ କଥା ସାମ୍ନାକୁ ଆସିଲା। ଏବଂ ପରବର୍ତ୍ତୀ ସମୟରେ ଏହାର ଏକ୍ଜାମକୁ ନେଇ ମଧ୍ୟ ପ୍ରଶ୍ନ ଉଠିଲା ଯେ ଯଦି ପିଲାମାନେ ଅନଲାଇନରେ ପାଠ ପଢ଼ୁଛନ୍ତି କାହିଁକି ଅଫଲାଇନରେ ସେମାନେ ଏକ୍ଜାମ ଦେବେ, ତାକୁ ନେଇ ମଧ୍ୟ ଅନେକ ଅଭିଭାବକ ପ୍ରଶ୍ନ ଉଠାଇଥିଲେ। କିନ୍ତୁ ଏସବୁ ଭିତରେ ଦଶମ ଶ୍ରେଣୀ ଏକ୍ଜାମକୁ ନେଇ ଯେଉଁ ଦ୍ୱନ୍ଦ୍ୱ ରହିଥିଲା, ଏ ଦ୍ୱନ୍ଦ୍ୱକୁ ବର୍ତ୍ତମାନ ସମୟରେ ପୁରାପୁରି ନିର୍ଦ୍ଦିଷ୍ଟ ଭାବରେ ଯଦି ଆମେ କହିପାରିବା, ଏ ଦ୍ୱନ୍ଦ୍ୱ ଗୋଟେ ପ୍ରକାର ହଟିଯାଇଛି, କାରଣ ମୁଖ୍ୟ ଶାସନ ସଚିବ ଗୁରୁତ୍ୱପୂର୍ଣ୍ଣ ଘୋଷଣା ଜରିଆରେ ଏକଥା କହିଛନ୍ତି ଯେ 29 ତାରିଖରୁ ମାଟ୍ରିକ୍ ପରୀକ୍ଷା କରାଯିବ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିସ୍ତୃତ ଗାଇଡଲାଇନ୍ ମଧ୍ୟ ପ୍ରସ୍ତୁତ କରାଯିବ। ଖାସ କରି ମାଟ୍ରିକ୍ ଏକ୍ଜାମ ନିଜ ସ୍କୁଲରେ କରାଯିବା ପାଇଁ କୁହାଯାଇଛି ଏବଂ ଯେହେତୁ ଏପ୍ରିଲ 29 ତାରିଖରୁ ମାଟ୍ରିକ୍ ପରୀକ୍ଷା ଆରମ୍ଭ ହେବ ଏବଂ ସେଭଳି ଏକ ସମୟରେ ଖରାର ପ୍ରକୋପ ଅଧିକ ରହିଥିବ, ସେଥିପାଇଁ ସକାଳ 8ଟାରୁ ହିଁ ଏକ୍ଜାମ କରାଯିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେ ଦେଖୁଥିଲେ ଏକ୍ଜାମ ସମୟରେ ଦୁଇ ଦୁଇଟି subject at a time exam କରାଯାଏ, ପ୍ରଥମ ସେଗମେଣ୍ଟରେ, ତାପରେ ସେକେଣ୍ଡ ସେଗମେଣ୍ଟରେ ଦ୍ୱିତୀୟ ଟପିକ୍ ଉପରେ ହିଁ ଏକ୍ଜାମ ରୁହେ। କିନ୍ତୁ ଏଥର ଏ ନିଷ୍ପତ୍ତି ମଧ୍ୟ ନିଆଯାଇଛି ଯେ 29 ତାରିଖରୁ ଯେଉଁ ଏକ୍ଜାମ ହେବ ସେଦିନ, ଅର୍ଥାତ୍ ଗୋଟିଏ ଦିନରେ ଗୋଟିଏ ସବଜେକ୍ଟରେ ହିଁ ଏକ୍ଜାମ କରାଯିବ, ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଯେଉଁ ସମେଟିଭ୍ ଏକ୍ଜାମ କଥା କୁହାଯାଉଛି, ସମେଟିଭ୍ 2 ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଛି। କିନ୍ତୁ ତିନୋଟି ପଦ୍ଧତି କିଭଳି ଭାବରେ କାର୍ଯ୍ୟକାରୀ କରାଯିବ, ତିନୋଟି ପଦ୍ଧତି ମାଧ୍ୟମରେ ହିଁ ମାଟ୍ରିକ୍ ଏକ୍ଜାମ କରାଯିବାର ନିଷ୍ପତ୍ତି ନିଆଯାଇଛି। ତିନିଟି ପଦ୍ଧତିରେ ମାଟ୍ରିକ୍ ପରୀକ୍ଷାର ମଧ୍ୟ ମୂଲ୍ୟାୟନ କରାଯିବ। ଯେଉଁ ପଦ୍ଧତିରେ ଛାତ୍ରଛାତ୍ରୀ ସର୍ବାଧିକ ମାର୍କ ରଖିବେ, ତାହା ଗ୍ରହଣୀୟ ହେବ। ଏପ୍ରିଲ 29ରୁ ମାଟ୍ରିକ୍ ପରୀକ୍ଷା ଆରମ୍ଭ ହେବ। ଏନେଇ ମୁଖ୍ୟ ଶାସନ ସଚିବ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। କିନ୍ତୁ ତିନିଟି ପଦ୍ଧତିରେ ମାଟ୍ରିକ୍ ପରୀକ୍ଷାର ମୂଲ୍ୟାୟନ କରାଯିବ। ଯେଉଁ ପଦ୍ଧତିରେ ଛାତ୍ରଛାତ୍ରୀମାନେ ସର୍ବାଧିକ ମାର୍କ ରଖିଥିବେ, ତାହା ହିଁ ଗ୍ରହଣୀୟ ହେବ। ଯେଉଁ ସ୍କୁଲରେ ପରୀକ୍ଷା ହୋଇପାରିବ ନାହିଁ, ତାର ନିକଟତମ ସ୍କୁଲରେ ଏ ପରୀକ୍ଷା କରାଯିବ। କିନ୍ତୁ ଏସବୁ ଭିତରେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଗାଇଡଲାଇନ୍ ଆସିବ। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏହି ଆଧାରରେ ଦିଆଯାଇଛି ଯେ ଯେହେତୁ ବର୍ତ୍ତମାନ ସମୟରେ କରୋନାର ସଂକ୍ରମଣ ଧୀରେ ଧୀରେ କମୁଛି ଏବଂ ସବୁକିଛିର କଟକଣାକୁ କୋହଳ କରାଯାଉଛି, ସେହି ଆଧାରରେ ପିଲାଙ୍କର ପାଠପଢ଼ା ଉପରେ କିଭଳି ଭାବରେ ଗୁରୁତ୍ୱ ଦିଆଯାଇପାରିବ, ସେହି ଆଧାରରେ ହିଁ ମାଟ୍ରିକ୍ ଏକ୍ଜାମ ଯେହେତୁ ପିଲାଙ୍କର ମୂଳଦୁଆ, ସେଥିପାଇଁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି ଯେ ଚଳିତ ବର୍ଷ କିଭଳି ଭାବରେ ଅଫଲାଇନରେ ଏକ୍ଜାମ କରାଯିବ। କାରଣ ଅନେକ ସମୟରେ ମାଟ୍ରିକ୍ ଏକ୍ଜାମ ନେଇ ଅଭିଭାବକଙ୍କ ମହଲରେ ଦ୍ୱନ୍ଦ୍ୱ ରହିଥିଲା, ଖାସ କରି ପିଲାଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ମଧ୍ୟ ରହିଥିଲା। କିନ୍ତୁ ଇଏ ଗୋଟେ ବଡ଼ ଘୋଷଣା ସାମ୍ନାକୁ ଆସୁଛି ଯେ ଏପ୍ରିଲ 29ରୁ ମାଟ୍ରିକ୍ ପରୀକ୍ଷା ହେବ। ପ୍ରୀତିଶ ଆଚାର୍ଯ୍ୟ ଶିକ୍ଷାବିତ ରହିଛନ୍ତି, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ଇଏ ନିଷ୍ପତ୍ତିକୁ ଆପଣ କିଭଳି ଭାବରେ ଦେଖୁଛନ୍ତି, ଯେତେବେଳେ ଏପ୍ରିଲ 29ରୁ ମାଟ୍ରିକ୍ ପରୀକ୍ଷା ଆରମ୍ଭ ହେବ ବୋଲି କୁହାଯାଉଛି?
ନାଇଁ, ଏବେ ଏପ୍ରିଲ 29ରୁ ପରୀକ୍ଷା ଆରମ୍ଭ ହଉଛି, ଏଇଟା ସ୍ୱାଗତ ଯୋଗ୍ୟ।
ଓକେ।
ତାକୁ ଡେରି କଲେ ପୁଣି ରେଜଲ୍ଟରେ ବାହାରିବାରେ ପୁଣି ଡେରି ହେବ, ଆଉ ପୁଣି ଆମେ ଅଲରେଡି ପଛେଇ ଯାଇଛନ୍ତି।
ଡକ୍ଟର ଆଚାର୍ଯ୍ୟ, ରେଜଲ୍ଟ ନେଇ ମଧ୍ୟ ପ୍ରୋସେସ କହିଛନ୍ତି ଯେ ତିନିଟି ପଦ୍ଧତିରେ ହିଁ ରେଜଲ୍ଟ ସାମ୍ନାକୁ ଆସିବ।
ହଁ, ଠିକ ଅଛି। ରେଜଲ୍ଟ ଯୋଉଟା ସମେଟିଭ ପରୀକ୍ଷା ହେଇଛି, ଯୋଉଟା ପରୀକ୍ଷା ହେବ, ସବୁକୁ ମିଶେଇକି ରେଜଲ୍ଟ ଆସିବ। କିନ୍ତୁ 29ରୁ ଯୋଉ ଫାଇନାଲ ପରୀକ୍ଷା ଯୋଉଟା ହେବ, ଆଉ ତାଠାରୁ ଡେରି କରିବାଟା ଅସୁବିଧା ହେଇଥାନ୍ତା। କିନ୍ତୁ ତା ଆଗରୁ ଯଦି କରିଥାନ୍ତେ ତାହେଲେ ବି ମଧ୍ୟ ଅସୁବିଧା ହେଇଥାନ୍ତା, କାହିଁକି ଗତ ବର୍ଷ ପିଲାଙ୍କର ଯୋଉ ପାଠ ପଢାରେ ଯୋଉ କ୍ଷତି ହେଇଛି, ଅଫଲାଇନ ଅନଲାଇନ ଏପଟ ସେପଟ ହେଇକିରି, ତ ଏବେ ଯୋଉ ଫେସ୍ ଟୁ ଫେସ୍ ମୋଡରେ ଚାଲିଛି କ୍ଲାସ, ଆଉ ପିଲା ମଧ୍ୟ ସମୟ ପାଇବେ। ଆଉ ମୁଁ ଭାବୁଛି ଠିକ, ମୁଁ ଏପ୍ରିଲ 29 ର ଅର୍ଥ ହେଲା ମେ ର ଫାଷ୍ଟ ପରୀକ୍ଷା ହେବ। ଠିକ ଅଛି, ଠିକ ଅଛି।
ଓକେ, ଡକ୍ଟର ଆଚାର୍ଯ୍ୟ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେହେତୁ ପିଲାଙ୍କର 2 ବର୍ଷ ହେଲାଣି ପାଠପଢ଼ାରେ ଅନେକ ପ୍ରକାର ପ୍ରୋବ୍ଲେମ ସେମାନେ ଫେସ୍ କରିଛନ୍ତି, ଅନଲାଇନ୍ ସହିତ ଅଫଲାଇନ୍ ପଢ଼ିଛନ୍ତି, ସେ ସମୟରେ ମଧ୍ୟ ଅନେକ ପ୍ରୋବ୍ଲେମ ସୃଷ୍ଟି ହେଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ମାଟ୍ରିକ ପରୀକ୍ଷା ପାଇଁ ତାରିଖ ଘୋଷଣା କରାଯାଇଛି, ଇଏ ପିଲାଙ୍କ ପାଇଁ କେତେ ଚ୍ୟାଲେଞ୍ଜିଂ ରହିବ, ଖୁବ୍ କମ୍ ସମୟରେ ସବୁ କିଛିକୁ ସେମାନେ ପ୍ରିପେୟାର କରିବା?
ପରୀକ୍ଷା ତ ସବୁବେଳେ ଚ୍ୟାଲେଞ୍ଜିଂ, ଆଉ ପରୀକ୍ଷା ନହେବାଟା ଆହୁରି ଚ୍ୟାଲେଞ୍ଜିଂ, ପରୀକ୍ଷାଟା ଯଦି କ୍ୟାନସେଲ ହେଇଯାଏ ଆହୁରି ଚ୍ୟାଲେଞ୍ଜିଂ। ତ ସେଥିପାଇଁ ଏଥର ଅସୁବିଧା ହେଇଛି, ସମସ୍ତଙ୍କର ଅସୁବିଧା ହେଇଛି, ସ୍ୱାସ୍ଥ୍ୟ ବିଭାଗର ଅସୁବିଧା ହେଇଛି, ପାଠ ପଢାରେ ଅସୁବିଧା ହେଇଛି, ସବୁଥିରେ ଅସୁବିଧା ହେଇଛି କରୋନା ଯୋଗୁଁ। ଆଉ ସେଇ ସ୍ଥିତିରେ ବି ମୁଁ କହୁଛି, ଯେତେବେଳେ ପରୀକ୍ଷା କରିବା ପାଇଁ ନିଷ୍ପତ୍ତି ନିଆ ହେଇଛି, ତାଲାଟି ରଖିଦିଅ। ହଁ।
ଆଚାର୍ଯ୍ୟ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, କାରଣ ମୁଖ୍ୟ ଶାସନ ସଚିବ ଏକଥା ମଧ୍ୟ କହିଛନ୍ତି ଯେ ସବୁ ପ୍ରକାର ଷ୍ଟେକ୍ ହୋଲ୍ଡର ସହିତ କଥାବାର୍ତ୍ତା କରିଛନ୍ତି, ପ୍ୟାରେଣ୍ଟସଙ୍କ ସହିତ କଥା ହୋଇଛନ୍ତି, ସମସ୍ତଙ୍କ ଆଲୋଚନା ପରେ ହିଁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି ଯେ ଏପ୍ରିଲ 29ରୁ ପିଲାଙ୍କର ଏକ୍ଜାମ ହେବ। ତ ଆପଣଙ୍କୁ ଲାଗୁଛି କି ଏହାକୁ ନେଇ ଆଗାମୀ ଦିନରେ ଆଉ କୌଣସି ଦ୍ୱନ୍ଦ୍ୱ ରହିବ?
ଆଉ ଦ୍ୱନ୍ଦ୍ୱ ରହିବା କଥା ନୁହଁ। ଏବେ ଯଦି ୟାଠାରୁ ପୁଣି ଅସୁବିଧା ହେବ, ଆର୍ଲି ବି ହେଇଯାଇଥାନ୍ତା, ଯଦି ମନେ କରନ୍ତୁ ମାର୍ଚ୍ଚରେ ପରୀକ୍ଷା ହେବ ବୋଲି କୁହାହେଇଥାନ୍ତା, ସେଟା ବି ଅସୁବିଧା ହେଇଥାନ୍ତା। ଏପ୍ରିଲ 29 ମାନେ ମେର ଫାର୍ଷ୍ଟ ୱିକରେ, ପୁଣି ତାପରେ ଆହୁରି ଖରା ବଢିବ, ଆଉ ସେଇ ସ୍ଥିତିରେ ପିଲାଙ୍କର ପରୀକ୍ଷା ହଲକୁ ଯିବା, ପରୀକ୍ଷା ଦେବା, ପରୀକ୍ଷା ପାଇଁ ପ୍ରିପେୟାର କରିବା, ସେ ସବୁ ଅସୁବିଧା ହେଇଥାନ୍ତା। ଆଉ ମୁଁ କହିବି ଏଇଟା ସ୍ୱାଗତ ଯୋଗ୍ୟ ହେଇଛି। ସରକାର ଯଦି ସମସ୍ତଙ୍କର ମତ ନେଇଛନ୍ତି ତାହେଲେ ଆହୁରି ଭଲ କଥା। ଆଉ ୟାଠାରୁ ଆଉ ମତେ କୌଣସି ଗୋଟେ ଅଧିକ ସୁବିଧାଜନକ ସ୍ଥିତି ଦେଖାଯାଉନି।
ଓକେ, ରେଜଲ୍ଟ ବାହାରିବାର ଯେଉଁ ପଦ୍ଧତି ରହିଛି, ସେ ପଦ୍ଧତିକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? କାରଣ ଆସେସମେଣ୍ଟ ଆଧାରରେ ହିଁ ପିଲାଙ୍କର ରେଜଲ୍ଟ ସାମ୍ନାକୁ ଆସିବ, ଏକଥା ମଧ୍ୟ କୁହାଯାଉଛି।
ଗତଥର ଯୋଉ ପରୀକ୍ଷାରେ ଯୋଉ ସମସ୍ୟା ହେଇଥିଲା, ଶେଷରେ ପରୀକ୍ଷା ହେଇପାରିଲାନି, ତାକୁ ଆଉ ପରୀକ୍ଷା ହେଇପାରିଲାନି, ସେଇ ସ୍ଥିତିରେ ସରକାରଙ୍କ ପାଖରେ କିଛି ରେକର୍ଡ ନଥିଲା, ତ ତା ପାଇଁ ଏଥର ସମେଟିଭ ପରୀକ୍ଷା କରିଛନ୍ତି, ଯୋଉଟା ଚାରିଟା ଫର୍ମାଟିଭ ପରୀକ୍ଷା କରିଛନ୍ତି, ଆଉ ସେ ସବୁର ମାର୍କକୁ ମିଶେଇକିରି କରିଛନ୍ତି। ମୁଁ ଖାଲି ଗୋଟେ କଥା କହିବି, ଓଏମଆର ସିଟରେ ଯୋଉ ପରୀକ୍ଷା କରିବା କଥା କରିଛନ୍ତି, ସେଇଟା ପିଲାଙ୍କର ହିତରେ ନୁହଁ। ପିଲା ଭାବୁଛନ୍ତି ଯେ ତାଙ୍କର ହିତରେ ଅଧିକ ମାର୍କ ସ୍କୋର କରିବା ପାଇଁ ଠିକ କଥା, କିନ୍ତୁ ଓଏମଆର ରେ ମାର୍କ ପରୀକ୍ଷା କରିବାଟା ଆମେ କିଛି ବର୍ଷ ତଳେ ଯୋଉଟା ଥିଲା ମେଟ୍ରିକରେ 50% ମାର୍କ ଓଏମଆର ପରୀକ୍ଷା ସିଟରେ ହେବ ବୋଲିକିରି, ଆମେ ତାକୁ ଅନେକ ବିରୋଧ କରିକି ତାକୁ ବନ୍ଦ କରିଥିଲୁ। ଆଉ ଏବେ ଯଦି ଏଇ ବର୍ଷ ହଉଛି ତାହେଲେ ଆସନ୍ତା ବର୍ଷ ହେବା କଥା ନୁହଁ। ଏ ବର୍ଷ ବି ଯଦି ହେଇପାରିବ ତାହେଲେ ମୁଁ କହିବି ଫାଇନାଲ ପରୀକ୍ଷାରେ ଓଏମଆର ର ଯୋଉ ସିଟ୍ ୟୁଜକୁ ଓଏମଆର ପରୀକ୍ଷା ହେବାଟାକୁ, ତାମାନେ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ୍ସ ଆଉ ଓଏମଆର ସିଟରେ ତାର ସେଟା ପିଲାଙ୍କର ହିତରେ ନୁହଁ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ଆଚାର୍ଯ୍ୟ। ରହିଥିଲେ ଡକ୍ଟର ପ୍ରୀତିଶ ଆଚାର୍ଯ୍ୟ, ଶିକ୍ଷାବିତ୍, ଯିଏକି ପୁରା ପ୍ରସଙ୍ଗରେ ତାଙ୍କର ମତାମତ ରଖୁଥିଲେ।